ତ ଦେଖନ୍ତୁ, ଏଠି ପୁଅ ପାଇଁ ଆମର କ'ଣ ଆସିଛି ଏଠି ତାର ପଢିବା ପାଇଁ। ଦେଖ, ଦିଟା ଟେବୁଲ ଆସିଛି। ସେ କ'ଣ କହୁଛି, କ'ଣ କହୁଛୁ? ହଁ।
ଗୋଟି।
ତ ତାର ଏଠି ତ ଗୋଟେ ଲୁଡୁ ଯୋଉ ଅଛି, କହୁଛି ତାର ଗୋଟି ଆଣିଲୁନି। ଏଇଟା ପାଠ ପଢିବା ପାଇଁ, ଏଇଟା ଖେଳିବା ପାଇଁ ନୁହଁ। ଏଇଟା ତୋ ପାଇଁ ନୁହଁ ଏଇଟା।
ଖୋଲିଆ, ଖୋଲିଆ, ଖୋଲିଆ।
ହେଲା। ପୁଅ ଏଇନା ପାଠ ମାନେ ଉଡ଼ିବ ଖାଲି ପାଠ ପଢା ତାର ଖାଲି ନା ପୁଅ? ଥୋଇଲୁ।
ଆର ଗୋଟି କାହିଁକି?
ଶୁଣେ, ଏଇଠି ପାଠ ପଢିବୁ, ଯଦି ହାଲିଆ ହେଇଯିବୁ, ଏଠି କଫି ଥୋଇକି, ଯଦି ନିଦ ଲାଗିବ, ଏଠି କଫି ଥୋଇକି ପଢିବୁ, ହେଲା? ତାପରେ ବସିକି ଶୋଇବ ବୋଲି।
ଏଇଟା ବସି ଏମିତି ଏଇଠି ଏଇଠି ବସ। ନିଦ
ସେଟା କୋଉଟା?
ନା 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 ନା, ଆରେ ବୁଝିପାରୁନ, ଏଇ ଯାକେ ଅଠା ଲାଗିଛି ନା, ଅଠାଟା ଛାଡି ଯାଇଛି।
ଆଉ ଟିକେ ଅଠା ଲଗେଇଦେଲେ ହବ।
ଦେଖି, ଦେଖି, ଦେଖି। ନା, ଅଠା ଲାଗିନି ନୁହଁ, ଏଇଟା ଅଠାଟା ଛାଡ଼ିଛି ଏଠି। ହଁ।
ଖୋଲ ର, ଖୋଲ ଖୋଲ, ବହି ଆଣି, ବହି ଆଣି, କେମିତି ପଢିବୁ ଦେଖ। ଦେଖ, ଏମିତି ବସ।
ତାକୁ ଗାରାଗାରି କରିବୁନି, ଗାରାଗାରି ତ ସେ କରିବ। ଏଇ ଟ୍ୟାପ୍ ଫ୍ୟାପ୍ ଥୋଇବା ପାଇଁ ଦେଇଛି ଏଠି।
ଏମିତି ବସ, ଏଇଠି ବସ।
ଯାହା ହଉଛି ସେ। ଶୁଣେ ଶୁଣେ ପୁଅ, ତୁ ଯେବେ ପାଠ ପଢୁ, ତୋ ପାଇଁ ଏମିତି ଗୋଟେ ଆସିବ।
ଶୋଇପଡେ, ନହେଲେ ଶୋଇପଡିବ।
ନା, ତାପରେ ବସୁନି, ଭାଙ୍ଗି।
ଏଇଟା ଭାଇ ପାଇଁ। ଏଇଟା ଭାଇ।
ଏଇଟା ଭାଇ ପାଠ ପଢିବ। ଏଇଠି କଲମ ରଖିବେ, ଏଇଠି କିଛି ରଖିବେ, ଏଇଠି ପାଠ ପଢିବେ।
ହଁ। ଗୁଲୁ ବସି ପଢିବ ବା। ନା, ଗୁଲୁ ମାମା ଏଇଟା
ଦିପଟେ ସେମ୍ ଅଛି ନା?
ଗୁଲୁ ମାମା ପଢିବ।
ଏଇଟା ଟିକେ ତାଠୁ ଇଏ ଭଲ, ଦିଟାକ ଭଲ ଏଇଟା।
ତ ମୁଁ ଏମିତା ପ୍ଲେନ୍ ଆଣିଥାନ୍ତି, ଗାରାଗାରି କରିବ ବୋଲି ସେଥିପାଇଁ ମୁଁ ଗୋଟି ଲୁଡୁ ଗୋଟି ଖୋଜିକି ଆଣିକି ଆଇଲି।
ତ ମାର ତୋର ଖେଳିବ, ତ ମାର ତୋର ହାଲିଆ ହେଇଗଲେ ପାଠ ପଢିକି ଖେଳିବ।
ନେଇଯା, ନେଇଯା।
ଯା ପାଠ ପଢ।
ଏ ଭାଇ ୟା ପରେ ବସି ପଡ଼ିଲାଣି। ତାପରେ ଏ ଏଇଠି ଗୋଟେ ଅଠା ଗୋଟେ ଦେଇଦେବୁ, ହେଲା? ଚେପା ନୁହଁ। ଦେଖି ଦେଖି, ଏଇଟା ବେଣ୍ଡ ହେଇଛି ନା? ଏଇଟା ଟେକିଲି ଟେକିଲି ଗୋଟେ। ଟେକି ଟିକେ ଏଇଟା।
ମୁଁ କଣ ଆଣିଛି? ଯାହା ଆଣିଛି ମୁଁ ତମକୁ ଦେବି।
ବେଣ୍ଡ ନୁହଁ, ଏଟା ବେଣ୍ଡ କରୁଛନ୍ତି।
ଆଁ?
ଟେକେ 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 ଟେକେ। ଦେଖେ, ତୋ ବ୍ୟାଗ ଦୌରାଣୁଛୁ, ଦେଖେ ଆସିକି ଦେଖେ। କଣ ତୁ ବ୍ୟାଗ ଦୌରାଣୁଛୁ ଆସିକି କିଛି ନ ପଚାରିକି କାହାକୁ? କହୁଛି ଦେଖୁଛି ମୁଁ କଣ ଆଣିଛି ସେ ବୋଲି।
ମୁଁ କଣ ଆଣିଛି?
କଣ କରୁଛୁ? ହୁଁ, କଣ ଗାଜର ହାଲୁଆ ଗୋଟେ କରୁଛୁ ଦେଖି। ହୁଁ ହୁଁ ସେଟା କଣ କ୍ଷୀର ଜାଣିଛୁ ନା ବନେଇ ଦଉଛୁ ବା?
ୟୁଟ୍ୟୁବ ଦେଖି କରିଦେବି।
ୟୁଟ୍ୟୁବ ଦେଖିକି ହଁ, ବନା ବନା ଟିକେ ଖାଇବା ଆଉ। ନା, କେମିତି କଣ ହବ ଏଇଟା?
କୋରା ହେଇକି ଅଛି ଏଇଟା, ଖାଲି କ୍ଷୀର ପଡ଼ି ଭଜା।
ଏଇଟା ଗାଜର ନାଇଁ କି? ହୁଁ ହୁଁ ହଉ ହଉ, ଚାଲୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ପୁଣି ଥରେ ସ୍ୱାଗତ କରୁଛି। ତ ସକାଳ ଆସି 10ଟା ହେଲାଣି ଦେଖନ୍ତୁ। ତ 10ଟା ବେଳେ ଦେଖନ୍ତୁ କୁହୁଡ଼ି ଫୁହୁଡ଼ି ପୁରା ପଡ଼ିଛି। କୁହୁଡ଼ି ପଡ଼ିଥିଲା, ଏବେ ଟିକେ କମିଯାଇଛି।
ସକାଳେ ପ୍ରବଳ।
ତ ସକାଳେ ପ୍ରବଳ କୁହୁଡ଼ି ପଡ଼ିଥିଲା। ତ ଆଜି ଆମର ଡ୍ରାଇଭର ସିଟ୍ରେ ବସିଛନ୍ତି କିଏ ଦେଖନ୍ତୁ। ଆଜି ଗାଡ଼ି ଯେହେତୁ ମାମୁନି ମ୍ୟାଡ଼ାମ୍ କହିଲେ ମୁଁ ଟିକେ ଚଲେଇବି ବୋଲି, ତ ତାଙ୍କୁ ଟିକେ ଗାଡ଼ି ଦିଆହେଇଛି। ତ ଗାଡ଼ି ସେ ଠିକ୍ସେ ଚଲେଇ ଦେଉଛନ୍ତି, କିନ୍ତୁ ଛକ ଫକ ଟିକେ ଏପଟ ସେପଟ ହେଉଛି। ଆଉ ଚଲେଇ ପାରିବୁ ତ? ହାଇ ଟିକେ କହିଦେ ଟିକେ। ବାଡ଼େଇ ଦେଉଛି ଆଡ଼େ।
ନା, ମୁଁ ବାଡ଼େଇବିନି।
ତ ଚାଲନ୍ତୁ ଯିବା, ତାଙ୍କ ଅଫିସରେ ଛାଡ଼ିକି ଆସିବା। ଆଉ ତ ଦେଖନ୍ତୁ, ଆଗରେ ଟିକେ ଟିକେ କୁହୁଡ଼ି ଟିକେ କମିଛି।
ଥଣ୍ଡା ଲାଗୁଛି, ଥଣ୍ଡା।
ନା, ତଥାପି ଟିକେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଆଉ ସକାଳ ମୁଁ 8ଟା ବେଳେ ବାହାରକୁ ଆସିଥିଲି, ପୁରା ପାଣି ସ୍ପ୍ରେ ହେଲା ଭଳିଆ ଯେମିତି ମାନେ କୁହୁଡ଼ିଟା ପଡ଼େ ସେଟା ହେଉଥିଲା।
ଲଘୁଚାପ ଥିଲା ନା।
ତ ସକାଳୁ ସକାଳୁ ଦେଖନ୍ତୁ, ଭୁବନେଶ୍ୱରରେ ସବୁ ଯିଏ ଯାହା କାମରେ ସବୁ ବ୍ୟସ୍ତ, କିଏ ସ୍କୁଲ ଯିବାରେ ବ୍ୟସ୍ତ, କିଏ କଲେଜ, କିଏ ଡ୍ୟୁଟି, ସବୁ କିଛି। ତାମାନେ ସକାଳୁ ସକାଳୁ ହେଇପାରିବୁ ତ ନ ଧରିବି?
ରୁହ, ରୁହ, ମୁଁ ଧୀରେ ଧୀରେ ନେଇକି ଯିବି, ହେଲା। ନା ନା ନା, ମୁଁ ଧୀରେ ଧୀରେ ନେଇକି
ପଳେଇବୁ। ତ ଏଇ ଛକଟା ତୁ ଯଦି ପ୍ରାୟ ପାସ୍ ହେଇଯିବୁ, ତାହେଲେ ତୋତେ ଗାଡ଼ିଟେ ଦିଆହବ କିଣିବା ପାଇଁ।
ଦେଖ, ମୁଁ ପାସ୍ କଲି ନା ନାଇଁ?
କଲି କୋଉଠି? ଏବେ ଗହଳି ନାହିଁ ନା।
ଗହଳି ଥାଉ କି ନଥାଉ, ମୁଁ ପାସ୍ କରେଇଦେବି।
ଚାରିଆଡ଼ୁ ଯେତେବେଳେ ଗାଡ଼ି ଫାଡ଼ି ଆସୁଥିବ, ଯେବେ କ୍ଲିୟର କରିବୁ।
ହଁ, ମୁଁ ଗୋଡ଼ରେ ଅଟକେଇ ଅଟକେଇ ପାସ୍ କରେଇଦେବି।
ତ ଯେବେ ଗାଡ଼ି ଟ୍ରେନିଂରେ ଅଛନ୍ତି, ଗାଡ଼ି ଯେତେବେଳେ ପୁରା ଶିଖିବ, ଚଲେଇକି ଆସିବ, ତାପରେ ତା ପାଇଁ ଗୋଟେ ଗାଡ଼ି କିଣା ହବ ଆଉ।
ନା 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 ନା, ମୁଁ ଏଇ ଗାଡ଼ିଟାକୁ ମୁଁ ଚଲେଇକି ନେବି।
ଚଲେଇ ଧରିବୁ ଏଟା?
ହଁ, ଏଇଟାକୁ ମୁଁ ନେଇକି ଯିବି।
ତ ଦେଖନ୍ତୁ, ଘରୁ ବାହାରିଲା ଟିକେ ଟିକେ କୁହୁଡ଼ି ପଡ଼ିଥିଲା।
ଜଷ୍ଟ 3 ନମ୍ବର ଖରା ପଡ଼ିଲାଣି ପୁରା ଜୋର।
ଏଇଟା ଆମର ବଣ୍ଟି ସ୍କୁଲ। ଦେଖେଇଦିଅ। ବଣ୍ଟି ସ୍କୁଲ ଏଇଟା ଆମର।
ତ ସାଙ୍ଗମାନେ, ଟିକେ ଟିକେ ଦେଖନ୍ତୁ, ଏବେ ଖରା ପଡ଼ିଗଲାଣି। ସୁନ୍ଦର ଗଛଟି। ଏଇ ରାସ୍ତାଟା ଡେଲି ଗହଳି ରହୁଛି, କାହିଁକିନା ଅଫିସିଆଲି କାମ ସବୁ ଏପଟେ ଲୋକ ପ୍ରାୟ ଯିବା ଆସିବା କରୁଛନ୍ତି।
ସେପଟେ ଟ୍ରାଫିକ ବୋଲି ନା।
ସେପଟେ ଟ୍ରାଫିକ୍ ପଡ଼ିବ ଯେହେତୁ, ଏପଟେ ବେଶୀ ଯିବା ଆସିବା କରୁଛନ୍ତି। ଆଉ ଚାଲ, ଆଜି ଯାହା ମୁଁ ତତେ ଧରିନି, ତୁ ପୁରା ଚଲେଇ ଚଲେଇ ଆଣୁଛୁ।
ଦେଖ।
ନା।
ଆଉ କଣ ଶିଖିଗଲିଣି ମୁଁ। ତାହେଲେ ଗୋଟେ ବିଲ୍।
ତ ସାଙ୍ଗମାନେ, ଆମ ପୁଅକୁ ଆସିକି କେତେ ମା, କେତେ ପଇସା ପୁଅକୁ? 4 ବର୍ଷ। ତ 4 ବର୍ଷ ହେଲାଣି। ତ ତାକୁ ଦେଖନ୍ତୁ, ସେ ସ୍କୁଲ ଯାଉନି କି ପାଠ ପଢ଼ୁନି, କିଛି ବି କାମ କରୁନି। ତ ଦେଖନ୍ତୁ ଏଠି, ତ ତା ପାଇଁ ବହି ଫହି ଖାତା ସବୁ ଆସୁଛି, ଘଣ୍ଟା ଫଣ୍ଟା ସବୁ ଆସୁଛି, ତଥାପି ସେ ସ୍କୁଲ ଯାଉନି। ତା ପାଇଁ କ'ଣ କରାଯିବ, ତ ଆପଣ ଦୟାକରି ଟିକେ କୁହନ୍ତୁ, କ'ଣ କରାଯିବ କହ? କିଛି କରାଯିବନି? ତୁ ଖାଲି ଏମିତି ଖାଇ ପିଇ ବୁଲିବୁ, ଯାହା ମାଗୁ ତୋତେ ସେୟା ଦିଆହବ? ପାଠ ପଢ଼ିବୁନି? ମୁଁ ଛୋଟ ପିଲା ନୁହଁ? ତୋ ପାଇଁ ଗୋଟେ ଷ୍ଟୁଲଟେ ଆସିଲା ପାଠ ପଢ଼ିବାକୁ, ପାଠ ପଢ଼ିବୁନି ଏଥିରେ? ହଁ।
ଭାଇ ସ୍କୁଲ ଯାଇଥିବେ।
ଭାଇ ସ୍କୁଲ ଯାଉଛି, ତୁ ଯିବୁନି ତା ସହିତ ପାଠ ପଢ଼ିବା ପାଇଁ? ଇଆଡ଼େ ନା କ'ଣ ଏମିତି କ'ଣ କହୁଛୁ? ପଢ଼ିବୁନି ତ? ଏ ଦେଖ, ତା ମୁହଁକୁ ଦେଖ। ଜମାରୁ ପାଠ ପଢୁନି ସେ, ଜମାରୁ ପାଠ ପଢୁନି।
ଶୁଣୁ ତୁ। ତମ ଘର ଏଇଟା?
ତାଙ୍କ ଘରକୁ କଣ ପାଇଁ ଆସୁଛୁ?
ଆମ ଘର କହିବୁନି, ଏଇଟା ସମସ୍ତଙ୍କ ଘର। ହଁ, ବଣ୍ଟି ଦାଦା ତ କରିଥିବ ଆଉ।
ହଉ।